ଆଜ୍ଞା ନମସ୍କାର, ମୁଁ ଆପଣଙ୍କର ନିଶା ମହାରଣା, ମୁଁ ଓଡ଼ିଶାର ସନି ଲିଓନ। ବାସ୍, ମୁଁ ଏଇ ଭିଡିଓଟେ ବନେଇଛି ଶଙ୍କର ମାଡ଼ ଉପରେ। ତୁ ଶଙ୍କର ମାଡ଼, ତୋ ମା କିଏ ବେ? ତୁ କିଏ ବେ? ମତେ ଖାଲି ଗୋଟେ କଥା କହ, ତୁ କିଏ? ତତେ ଏମିତି ଇଂଲିଶ ଆସେ? ମିଡିଆ ବାଲାଙ୍କୁ କାହାକୁ ଇଂଲିଶ ଆସେନି, ଯିଏ ମୋ ନ୍ୟୁଜ ପକଉଛି ତାକୁ ଇଂଲିଶ ଆସେନି, ତତେ ଏମିତି ଇଂଲିଶ ତୋ ବୁନିୟାଦରେ କେବେ ଶିଖିଛୁ ରେ? ତୁ ଝିଅ ମାନଙ୍କୁ ନେଇକି ଯୋଉ ଭାଷା ଗୁଡାକ କହୁଛୁ, ସେଇଟା ବୋଧେ କୋଉ ପବ୍ଲିକ କୁ ଦେଖାଯାଉନି? ପବ୍ଲିକ ଆଖି ସବୁ ଫୁଟି ଯାଇଛି କି ରେ? ଘର ହଉଛି ଭଦ୍ରକ କି ବାଲେଶ୍ୱର? ତୋ ଘର ଭଦ୍ରକ କି ବାଲେଶ୍ୱର? ତୁ ଯାହା ଦେଖାଯାଉଛୁ, ତୋ ମାଇକିନା ବି ଛାଡିକି ତତେ ପଳେଇ ଯାଇଥିବ ଦେଖେ। ତୁ ଏତେ କଥା କଣ ଗପୁଛୁ ବେ? ଶୁଣୁ, ତୁ ଗପିବୁ ତୋ ଘର ଲୋକ ସାମ୍ନାରେ ଗପିବୁ, ଏଇଠି କାହା ସାମ୍ନାରେ ଗପିବୁନୁ। ଆଉ ତୁ ମୋ ଏଗନେଷ୍ଟରେ କହିଛୁ ନା, ତୁ କଣ ଭାବୁଛୁ ମୁଁ ତତେ ଛାଡିଦେବି କି? ଆଉ କୋଉ ଝିଅ ହେଇଛି ଛାଡିଦବ, ମୁଁ ଛାଡିବିନି ରେ। ବୁଝିଲୁ ଶଙ୍କରା ମାଡ଼, ଶଙ୍କରା ମାଡ଼, ତୁ ମୋ ସାମ୍ନାକୁ ଆସ, ତତେ ଠିଆ ଫାଡିକି ଲୁଣ ଦେଇକି, ତୋର ତ ଲୁଣ ଦବା ପାଇଁ ଜାଗା ନାହିଁ, ଠିଆ ଫାଡି ଦେବି ତତେ, ଚିରି ଦେବି ତୋ ଡ୍ୟାସକୁ, ତୋ ମାଇକିନାକୁ ହାତରେ ଧରେଇ ଦେବି, ବୁଝିପାରୁଛୁ ନା?
ନମସ୍କାର, ମୁଁ ଶଙ୍କର ଓମ୍ ଶରଣ। ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପାଖରୁ ଆରମ୍ଭ କରିକି ନିଶା ମହାରଣା ପର୍ଯ୍ୟନ୍ତ ଯେତିକି ବି ସମାଲୋଚନା କରିଛି, କେବେ ବି ବ୍ୟାଡ ଲାଙ୍ଗୁଏଜ ବା ଖରାପ ଭାଷା ମୁଁ ୟୁଜ୍ କରିନାହିଁ। ଯେଉଁମାନଙ୍କର ବାପା ମାଙ୍କର ଠିକଣା ନଥାଏ, ସେଇମାନଙ୍କ ପାଟିରୁ ମା, ଭଉଣୀ ଏଇ ଟାଇପର ଭାଷା ସବୁ ବାହାରେ। ନିଶା ମହାରଣା କ୍ଷେତ୍ରରେ ମୁଁ କିଛି ଜବାବ ଦବାକୁ ଚାହୁଁନି, କେବଳ ଏତିକି କହିବାକୁ ଚାହୁଁଛି, ତୁ ତ ତୋର ଯାହା କରୁଛୁ ନ କରୁଛୁ ସେଇଟା ସମସ୍ତଙ୍କୁ ଜଣାଉଛୁ, ଓଡ଼ିଶା ପାଇଁ ଗୋଟେ ଭାଇରସ ତୁ। କିନ୍ତୁ ତତେ ଉସ୍କେଇକି ଯୋଉ ବାଷ୍ଟାର୍ଡ ମିଡିଆ ବାଇଟ୍ ନଉଛି ବା ତାକୁ ପ୍ରଚାର କରୁଛି, ଗୋଟେ କଥା ମନେ ରଖିଥିବୁ, ସେ ତତେ ଉସ୍କେଇକି ସିନା ବାଇଟ୍ ନେଇଯିବ, ହେଲେ ତତେ ସୁରକ୍ଷା ଦେଇପାରିବନି। ମତେ ଚିରି ଦବୁ, ଚିରିକି ଲୁଣ ଦବୁ। ପିମ୍ପୁଡ଼ିର ଟିକେ ପର ଲାଗିଗଲେ ସେ ଆକାଶରେ ଉଡ଼ିବାକୁ ଆରମ୍ଭ କରେ, କିନ୍ତୁ ସେ ପରଟା ଟେମ୍ପୋରାରୀ। ପର ଯେତେବେଳେ ଛିଡ଼ିଯିବ, ଦୁଲଦାଲ ହେଇକି ତଳେ ପଡ଼ିବୁ। ଯୋଉ ମିଡିଆ ତୋ ପାଖରୁ ବାଇଟ୍ ଆଣୁଛି ମୋ ବିରୁଦ୍ଧରେ ତତେ ଉସ୍କେଇକି, ସେ କେବେ ତତେ ସୁରକ୍ଷା ଦେଇପାରିବନି। ଆଉ ମୁଁ ଈଶ୍ୱରଙ୍କୁ ଡାକୁଛି, ଯୋଉ ଷ୍ଟେଜରେ ତୁ ଯାଇ ପରଫର୍ମାନ୍ସ କରୁଛୁ, ସୁରକ୍ଷିତରେ ଘରକୁ ଫେରେ। ତୋ ଉପରକୁ ଏସିଡ ମାଡ଼ ନ ହଉ, ତୋ ଉପରେ ବୋଲ୍ଡର ମାଡ଼ ନ ହଉ, ଏତିକି ମୁଁ କାମନା କରୁଛି। ଭାରି ଅହିଂସାବାଦୀ ଲୋକ ମୁଁ, କାରଣ ଯୋଉ ପ୍ରକାର ଷ୍ଟେଟମେଣ୍ଟ ଦେଇକି ଓଡ଼ିଶାର ସମଗ୍ର ଲୋକମାନଙ୍କୁ ଯେମିତି ଅପମାନ କରୁଛୁ, ତୋ ଉପରେ ଆକ୍ରୋଶମୂଳକ ଭାବେ କାଲି ଯଦି କିଛି ଷ୍ଟେପ ନେଇ ନିଆଯାଏ, ତାହେଲେ ସେ ମିଡିଆ, ଯୋଉ ମିଡିଆ ତୋତେ ଉସ୍କେଇକି ବାଇଟ୍ ଆଣୁଛି, ସେ ବି ତୋ ପଛରେ ନଥିବ। କାରଣ ତୁ ସେମିତି ଲୋକ ନୁହେଁ ଯେ ତୋତେ Z+ security ମିଳିବ। ସାଧାରଣ ଲୋକ ତୋ ପାଖରେ ଆରାମରେ ପହଞ୍ଚିଯିବେ। ଈଶ୍ୱରଙ୍କୁ ଡାକୁଛି, ସଦ୍ବୁଦ୍ଧି ଦିଅନ୍ତୁ। ତୁ କଣ ଆମେ ସମସ୍ତେ ଜାଣିଛୁ। ସମାଲୋଚନା ତତେ ନଥିଲା, ସମାଲୋଚନା ଥିଲା ମିଡିଆକୁ। ଯୋଉ ମିଡିଆ ତୋ ପାଖରୁ ବାଇଟ୍ ଆଣିକିରି ବଜଉଥିଲା ବା ତୋ ଯୋଗୁ ସିଏ ତାର ଭ୍ୟୁଅର୍ସ ବଢେଇକିରି ଧନ୍ଦା କରୁଥିଲା, ଆମର ସମାଲୋଚନା ସେ ମିଡିଆକୁ ଥିଲା, ତତେ ନଥିଲା। କିନ୍ତୁ ତୁ ଜାଣି ଶୁଣିକି ନିଆଁରେ ହାତ ମାରିଦେଲୁ। ସବୁବେଳେ ସାଙ୍ଗେ ସାଙ୍ଗେ ଜବାବ ମୁଁ ଦିଏନି, ସମୟ ଆସିଲେ ପରଫେକ୍ଟ ଜବାବ ଦେବି ଆଉ ସଲିଡ ଦେବି। ଆଉ ଏମିତି କିଛି ଘଟଣା ନ ହଉ ଯୋଉଥିରେ କି ଓଡ଼ିଶାର ସନି ଲିଓନଟା ଅକାଳରେ ଝଡ଼ି ପଡ଼ିବ। ରହୁଛି ଆଜ୍ଞା, ନମସ୍କାର।